ଖୁସିର କଥା, ଗୋଟେ ଅଡ଼ିଓ ରିଲିଜ୍ ହେଉଛି। ସବୁ ଫିଲ୍ମରେ ଯେମିତି ରିଲିଜ୍ ପୂର୍ବରୁ ଅଡ଼ିଓ ରିଲିଜ୍ ହୁଏ, ଟିଜର ଲଞ୍ଚ ହୁଏ, ଆଜି ସେମିତି audio release, teaser launch. Somesh music କରିଛନ୍ତି, ବହୁତ ବଢ଼ିଆ ମ୍ୟୁଜିକ୍ କରିଛନ୍ତି ଲାଡ଼ରେ। ସତ୍ୟଭାମା ସିନେ ପ୍ରଡକ୍ସନ୍ସର ଏଇଟା ପ୍ରଥମ ଅବଦାନ। ଶୁଭମ ବାବୁ ନିଜେ ହିରୋ ୱିଥ୍ ପ୍ରଡ୍ୟୁସର। ଭଲ ହେଇଛି ସିନେମା। ସନ୍ତୋଷ ଡାଇରେକ୍ଟର ଅଛନ୍ତି, ସନ୍ତୋଷ ବିଶ୍ୱାଳ ବଢ଼ିଆ କାମ କରିଛନ୍ତି। ବଡ଼ ହେଇଛି ସିନେମା, ଯେଉଁ ସିନେମା ଫର୍ ଥିଏଟର୍ସ, ତ ସେଇଭଳି ହେଇଛି ଫିଲ୍ମ।
ଗେଟଅପ୍ ଦେଖିକି ପୁରା ଭୟାନକ ଲାଗୁଛି। କେକେଙ୍କ ଗେଟଅପ୍ ଲାଗି ଦେଖିକି ପୁରା ଭୟାନକ ଲାଗୁଛି।
ମାନେ ଏବେ ଯୋଉଟା ରଖିଛି ନା ଯୋଉଟା ପୋଷ୍ଟରରେ ଅଛି?
ଏବେ ଯୋଉଟା ଅଛି, ପୋଷ୍ଟର ବି ଯାହା ଅଛି।
ନାଇଁ, ପୋଷ୍ଟରରେ ଯୋଉଟା ଅଛି ସେଇଟା ତ ସେଇଭଳିଆ ଥିଲା ଗୋଟେ, ମାନେ ଯେଉଁ ଜଙ୍ଗଲରେ ଯେଉଁ ମାନେ ଜଙ୍ଗଲକୁ ବିକିବା ଚକ୍କରରେ ଯେଉଁ ଅଛନ୍ତି ତିନି ଜଣ ଯାକ, ବାପ ଦି ପୁଅ, ଟିଲୁ ଭାଇ ଅଛନ୍ତି, ମୁଁ, ସୁଶାନ୍ତ ବାବୁ, ଆମେ ତିନି ଭାଇ, ମାନେ ବାପ ପୁଅ ତିନି ଭାଇ ହେଇଛୁ, ଦୁଇ ଭାଇ ବାପ। ତ ଭଲ ହେଇଛି, ଗୋଟେ ଅଲଗା ପ୍ରକାରର କାହାଣୀ। ବହୁତ ଭଲ ଭଲ କଳାକାରମାନେ ଅଛନ୍ତି, ବିକାଶ ଭାଇ ଅଛନ୍ତି, ଅଶ୍ରୁ ଭାଇ ଅଛନ୍ତି, ସୋମୁ ଅଛନ୍ତି, ଆର୍ଲିନ ଅଙ୍କିତା ଅଛନ୍ତି, ବହୁତ ଭଲ ଭଲ କଳାକାରମାନେ ଅଛନ୍ତି।
କ'ଣ ଜିନିଷ ଅଛି ବିକିବା ପାଇଁ ଲାଡ?
ଜଙ୍ଗଲ ନାହିଁ, ଏମାନେ କମ୍ପ୍ଲିଟଲି ମାନେ ଯେଉଁ ଜଙ୍ଗଲ ପାହାଡ଼ ଯେଉଁ ଯାହା ବିକିକି, ଏଇଟା ଆକ୍ଚୁଆଲି ରିଏଲ୍ ଘଟଣା ବୋଲି ମୁଁ ଶୁଣିଛି। ମାନେ ମୁଁ ଶୁଣିଛି ଯେ ରିଏଲ୍ ଘଟଣା ବୋଲି, ଯେ କେମିତି ଗୋଟେ କ'ଣ ହେଇଥିଲା ଅନୁଗୁଳ, I think, କେଉଁଠି କେଉଁ ପଟେ ଗୋଟେ ହେଇଥିଲା। ତ ଯେତେବେଳେ ଷ୍ଟୋରି ଶୁଣେଇଥିଲେ ସେତେବେଳେ କହୁଥିଲେ ଯେ ରିଏଲ୍ ଷ୍ଟୋରି ବୋଲି, ତ ମୁଁ ଜାଣିନାହିଁ ମାନେ।
ବାୟୋପିକ୍ ସିନେମା?
ହଁ, ବୋଧେ କିଏ ଜଣେ ଥିଲେ ଏମିତି ଯିଏକି ମାନେ ଜଙ୍ଗଲକୁ ସୁରକ୍ଷା ଦେଉଥିଲେ, ତ ତାଙ୍କରି ଉପରେ I think ବୋଧେ ହେଇଛି। ତ ଗୋଟେ ହଁ, ନିଜ କାହାଣୀ, ଆପାତତଃ କାହାଣୀ ତ କମ୍ପ୍ଲିଟ୍ ନୂଆ ନୂଆ ଅଛି କାହାଣୀ, ମାନେ ବହୁତ ଗୁଡ଼ାଏ ନୂତନତ୍ୱ ଜିନିଷ ଅଛି, ସମାଜକୁ ଗୁଡ଼ାଏ ମେସେଜ୍ ଅଛି। ଆଜିକା ଡେଟ୍ରେ ଯୁବ ସମାଜ ଯେଉଁ ମାନେ ଦୂରେଇ ଗଲେଣି ଏଇ ଯେଉଁ ପରିବେଶଠୁ, ପରିବେଶକୁ କଥାକୁ ନେଇକି ଗୋଟେ ଭଲ ମେସେଜ୍ ଅଛି ଏଥିରେ।
କେତେ ଜଣ ହିରୋ ହିରୋଇନ୍ ଅଛନ୍ତି? ଆମେ ଦେଖୁଛୁ ଦୁଇଟା ହିରୋଇନ୍ ରହିଛନ୍ତି ପୋଷ୍ଟରରେ, ତ ହିରୋ ଜଣେ ରହିଛି।
ଏଇଟା ଆକ୍ଚୁଆଲି ସେମିତି ଗୋଟେ କମ୍ପ୍ଲିଟଲି ଫିଲ୍ମ ବେସ୍ଡ ଲାଡ ଉପରେ, ମାନେ ଲାଡ କେମିତି ରକ୍ଷା କରୁଛି, ପରିବେଶକୁ କେମିତି ରକ୍ଷା କରୁଛି, ତାରି ଉପରେ ଘଟଣା। ତ ଶୁଭମ ବାବୁ ଭଲ କାମ କରିଛନ୍ତି, ସମସ୍ତେ ଭଲ କାମ କରିଛନ୍ତି। ସନ୍ତୋଷ ବହୁତ ବଢ଼ିଆ ଭାବରେ ସଜେଇଛନ୍ତି, ମ୍ୟୁଜିକ୍ ବି ବହୁତ ଭଲ ହେଇଛି। ତ ଆଶା କରିବି ଆପଣ ସମସ୍ତେ
ମ୍ୟୁଜିକ୍ରେ ଗୋଟେ ନୂଆଖାଇକୁ ନେଇ ଗୋଟେ ରହିଛି।
ହଁ, କମ୍ପ୍ଲିଟଲି ଫୋକ୍ ସଙ୍ଗ ଭଳିଆ ହିଁ ରହିଛି ଗୋଟେ। ସମସ୍ତେ ଅବଭିୟସଲି ଭଲ କରେ ମ୍ୟୁଜିକ୍ ସବୁବେଳେ, ତ ଭଲ ଅଛି, ସବୁ ଯାକ ଘଟଣା ଭଲ ଅଛି ଏପର୍ଯ୍ୟନ୍ତ ଯେତିକି ଆମେ ଜାଣିଛୁ। ତ ଆଶା କରିବି ଆପଣମାନେ ଆସିକି ପ୍ରେକ୍ଷାଳୟରେ ଫିଲ୍ମଟିକୁ ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭାବରେ ଗୋଟେ ଭଲ ମନୋରଞ୍ଜନର ଖୋରାକ ଦେବ।
ଭାଇ, 17 ତାରିଖ 27 ତାରିଖ ହେଇଗଲା, ହ୍ୟୁମାନ ସାଗର ଭାଇଙ୍କ ଆଜି 10 ଦିନ ପାଖାପାଖି ହେଇଗଲା, କ'ଣ କହିବେ?
ଗୋଟେ ବହୁତ ବଡ଼ ଦୁଃଖର କଥା ଆମ ଇଣ୍ଡଷ୍ଟ୍ରି ପ୍ରତି, ଯେଉଁ କ୍ଷତି କେବେ ବି ପୂରଣ ହେଇପାରିବନି। ହ୍ୟୁମାନ ସାଗର ଜଣେ ବହୁତ ହି ଭଲ ସିଙ୍ଗର ଥିଲେ, ମାନେ ତାଙ୍କ ଅବଦାନ ବହୁତ ଅଛି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପ୍ରତି, ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପ୍ରତି। ତାଙ୍କ ଅବଦାନ କେବେ ବି ଭୁଲି ହେବ ନାହିଁ, ସେ ଚିରଦିନ ପାଇଁ ଆମ ମନ ଭିତରେ ରହିବେ।
ହ୍ୟୁମାନ ଭାଇଙ୍କ ସହିତ ସମ୍ପର୍କ ଆପଣ କିଭଳି ଗୀତ ମାଧ୍ୟମରେ ରହିଥିଲା?
ମୋତେ ତ ତାଙ୍କ ଗୀତ ବହୁତ ହି ଭଲ ଲାଗେ। ସମ୍ପର୍କ ନାହିଁ, ମୁଁ ଗୋଟିଏ ଗୀତ ତାଙ୍କ ସହିତ କରିଥିଲି ତାଙ୍କୁ ନେଇକି 2021ରେ I think, ତ ବାସ୍ ସେତିକି ହିଁ ଥିଲା, ଏତେ କିଛି ବିଶେଷ ସମ୍ପର୍କ ନଥିଲା। କିନ୍ତୁ ମାନେ କଳାକାର ନା କଳାକାର ସେମିତି ସମ୍ପର୍କ ଦରକାର ନାହିଁ। କଳାକୁ ଯେଉଁମାନେ ଭଲ ପାଆନ୍ତି ସେଠି ସମ୍ପର୍କର କୌଣସି ଆବଶ୍ୟକତା ନାହିଁ। ତ କିନ୍ତୁ ସେ ବହୁତ ଭଲ ମଣିଷ ଜଣେ ଥିଲେ ଆଉ ବହୁତ ଭଲ ସିଙ୍ଗର ଥିଲେ। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଆଉ ଯେଉଁଠି ବି ସେ ଥାଆନ୍ତୁ ଭଲରେ ଥାଆନ୍ତୁ।